ଧୀମା ପଡ଼ୁଛି ମଣିଷ ମସ୍ତିଷ୍କ। ଅତ୍ୟଧିକ ନିର୍ଭରଶୀଳତା ଏବଂ ବସ୍ତୁ ଉପରେ ମଣିଷକୁ ଏଭଳି ସ୍ତରକୁ ପହଞ୍ଚାଇଲାଣି ଯେ ଗୋଟିଏ ଗ୍ୟାଜେଟ୍ ମଣିଷର ଜୀବନର ସବୁକିଛି ପାଲଟୁଛି। ସବୁ ସ୍ଥାନରେ ଦେଖିବେ କେବଳ ଏଆଇ ସମସ୍ତଙ୍କ ଜୀବନକୁ ବଦଳାଉଛି ଏବଂ ମଣିଷ ଖୋଜୁଛି ସର୍ଟକଟ୍। ମଣିଷ ଚାହୁଁଛି ସୁବିଧାରେ ସବୁକିଛି ଜଲ୍ଦି ହେଇଯାଉ। ଏଥିପାଇଁ ସେ ଚିନ୍ତା କରୁନି ନିଜ ବ୍ରେନ୍କୁ। ଯେଭଳି ପୂର୍ବରୁ ମସ୍ତିଷ୍କକୁ ବ୍ୟବହାର କରି ଅନେକ କାମ କରୁଥିଲେ, ସେଭଳି ବର୍ତ୍ତମାନ ଏବେ ଧୀମା ହେଉଛି। ଅର୍ଥାତ୍ ମଣିଷ ମସ୍ତିଷ୍କ ଏବେ ଧୀମା ପଡ଼ୁଛି। ଏଥିପାଇଁ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଉପରେ ଅତ୍ୟଧିକ ନିର୍ଭରଶୀଳତା ଆମ ମସ୍ତିଷ୍କକୁ ଅଳସୁଆ କରିଦେଉଛି। ଏବଂ ଆମେରିକା ଏବଂ ବ୍ରିଟେନର ଗବେଷକମାନେ ଏକ ଗବେଷଣାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯେ ବୈଜ୍ଞାନିକଙ୍କ ଭାଷାରେ ଏହା କଗ୍ନିଟିଭ୍ ଅଫଲୋଡିଂ କୁହାଯାଏ ଏବଂ ଯେଉଁଠାରେ ମଣିଷ ନିଜର ଚିନ୍ତା ଶକ୍ତି ବ୍ୟବହାର ଆଉ କରେ ନାହିଁ, କେବଳ ମେସିନ୍ ଉପରେ ଭରସା କରେ। ମଣିଷର ସ୍ମରଣ ଶକ୍ତି କମାଇ ଦେଉଛି ଏଆଇ। ଏବଂ ଏମ୍ଆଇଟି ମିଡିଆ ଲ୍ୟାବ୍ର ଏକ ପରୀକ୍ଷା ଅନୁସାରେ ଯେଉଁମାନେ ଏଆଇ ସାହାଯ୍ୟରେ ଲେଖାଲେଖି କରନ୍ତି, ସେମାନଙ୍କର ମସ୍ତିଷ୍କର ସ୍ମୃତି ଏବଂ ଯୁକ୍ତି କରିବାର ଶକ୍ତି ଧୀରେ ଧୀରେ କମିଯାଏ। ଏଆଇ ବ୍ୟବହାର କରୁଥିବା 83% ଲୋକଙ୍କ କିଛି ଦିନ ପରେ ସେମାନେ କ'ଣ ଲେଖିଥିଲେ ତାହା ମନେ ରଖିପାରନ୍ତିନି। ଏକ ଅଧ୍ୟୟନ କହୁଛି ଯେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ 68.9% ଅଳସୁଆମୀ ଏଆଇର ଅତ୍ୟଧିକ ବ୍ୟବହାର ଯୋଗୁଁ ହେଉଛି। ବିଶେଷ କରି 17ରୁ ଉର୍ଦ୍ଧ୍ୱ 25 ବର୍ଷରୁ ଇଏ ଯେଉଁ ଯୁବପିଢ଼ି ରହିଛନ୍ତି, ଏମାନଙ୍କ ମଧ୍ୟରେ ଏ ନିର୍ଭରଶୀଳତା ସବୁଠାରୁ ଅଧିକ ଦେଖିବାକୁ ମିଳୁଛି, ଯାହାର ପରିଣାମ ଅତି ଭୟଙ୍କର ହେବ। ତେବେ କେମିତି ସୁସ୍ଥ ରଖିବେ ନିଜକୁ, ମସ୍ତିଷ୍କକୁ? ଏଆଇ କେବଳ ଏକ ସହାୟକ ଭାବରେ ଆପଣ ଗ୍ରହଣ ଯଦି କରିବେ, ଟ୍ୟୁଟର ଭାବରେ ଗ୍ରହଣ କରନ୍ତୁ, ସମ୍ପୂର୍ଣ୍ଣ ନିର୍ଭରଶୀଳ ଏହା ଉପରେ ହୁଅନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଜଟିଳତା ଆଣିବ। ଜଟିଳ ସମସ୍ୟାର ସମାଧାନ ପାଇଁ ନିଜ ବୁଦ୍ଧିକୁ ଖଟାନ୍ତୁ, ମସ୍ତିଷ୍କର ବ୍ୟାୟାମ ପାଇଁ ବହି ପଢ଼ନ୍ତୁ, ପଜଲ ସମାଧାନ କରନ୍ତୁ, ନିଜେ ଚିନ୍ତା କରି ଲେଖିବା ଅଭ୍ୟାସ କରନ୍ତୁ। ମଣିଷ ଉପରେ ଏଆଇର ସକାରାତ୍ମକ ପ୍ରଭାବ କ'ଣ? ବର୍ତ୍ତମାନ ସମୟରେ ଏଆଇ କେବଳ ସାଧାରଣ ଟୁଲ୍ ହୋଇ ରହିନି ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଆଇର ବ୍ୟବହାର କ୍ୟାନ୍ସର ଭଳି ରୋଗର ଚିହ୍ନଟ ପ୍ରାୟ 40% ଅଧିକ ସଠିକତା ସହିତ ଦେଇପାରୁଛି। ଏଆଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ବ୍ୟକ୍ତିଗତ ଶିକ୍ଷକ ଭଳି କାମ ମଧ୍ୟ କରୁଛି। ଦୈନନ୍ଦିନ ଇମେଲ୍ ଲେଖିବା, ମିଟିଂ ସିଡ୍ୟୁଲ୍ ବନେଇବା, ବଡ଼ ବଡ଼ ରିପୋର୍ଟକୁ ଛୋଟ କରି ବୁଝାଇବାରେ ଏଆଇ ସାହାଯ୍ୟ କରୁଛି, ଯଦ୍ୱାରା ଲୋକଙ୍କର ଦିନକୁ ପ୍ରାୟ 1 ଘଣ୍ଟା ସମୟ ବଞ୍ଚି ଯାଇପାରୁଛି। କିନ୍ତୁ ଏଆଇର ଚ୍ୟାଲେଞ୍ଜ ଏବଂ ବିପଦ ମଧ୍ୟ ଅନେକ। ଏଆଇ ଯୋଗୁଁ ଅନେକ ନୂଆ ଚାକିରି ସୃଷ୍ଟି ହେଉଥିଲେ ମଧ୍ୟ 2030 ସୁଦ୍ଧା ପ୍ରାୟ 30% କାମ ଅଟୋମେଟିକ୍ ହୋଇଯିବ, ଯଦ୍ୱାରା ସାଧାରଣ କାମ କରୁଥିବା ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇପାରେ। ଯଦି ଏଆଇର ଡେଟା ଭୁଲ ଥାଏ, ତେବେ ଏହା ଚାକିରି ଚୟନ ବା ଚିକିତ୍ସା କ୍ଷେତ୍ରରେ ଭେଦଭାବ ସୃଷ୍ଟି କରିବାର ମଧ୍ୟ ଭୟ ଥାଏ। କିନ୍ତୁ ଏଆଇ ଉପରେ ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ମଣିଷର ନିଜସ୍ୱ ଚିନ୍ତାଶକ୍ତି କମୁଛି ଏବଂ ଏକାକୀପଣ ବଢ଼ିବାର ମଧ୍ୟ ଆଶଙ୍କା ବଢ଼ୁଛି। ସ୍ମାର୍ଟ ଡିଭାଇସ୍ ଗୁଡ଼ିକ ସବୁବେଳେ ଆମର ତଥ୍ୟ ସଂଗ୍ରହ କରୁଥିବାରୁ ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହେବାର ଭୟ ମଧ୍ୟ ରହିଛି ଏଆଇରେ। ଏଭଳି ଏକ ଗବେଷଣା ମଧ୍ୟ ଏବେ ଚମକାଇଛି ଯେ ଏଆଇ ଉପରେ ନିର୍ଭରଶୀଳତା ମାନବ ସମାଜକୁ ଏକ ଭିନ୍ନ ଦିଗ ଆଡ଼କୁ ଟାଣି ନେଉଛି।